ରୋଗୀ ସେବା ପଛ ବ୍ୟବସାୟ ଆଗ। ବିଏମସି ଡାକ୍ତରଖାନାରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କର ଦାଦାଗିରି। ରୋଗୀ ଦେଖା ସମୟରେ ଡାକ୍ତରଙ୍କ ସହିତ ଘଣ୍ଟା ଘଣ୍ଟା ଗପୁଛନ୍ତି ମେଡିସିନ ରିପ୍ରେଜେଣ୍ଟେଟିଭ। ବାହାରେ ଅପେକ୍ଷା କରୁଛନ୍ତି ଶହ ଶହ ରୋଗୀ। ମେଡିକାଲ କର୍ତ୍ତୃପକ୍ଷ ଓ ମେୟର କହୁଛନ୍ତି, ରୋଗୀ ସେବା ବ୍ୟାହତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗର ନାକ ତଳେ କିଭଳି ଚାଲିଛି ବେଆଇନ କାରବାର? ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରୋଗୀ ପଛ ବ୍ୟବସାୟ ଆଗ। ବିଏମସି ଡାକ୍ତରଖାନାରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଦାଦାଗିରି। ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ଡାକ୍ତରଖାନାରେ ବୁଲୁଛନ୍ତି ମାଳ ମାଳ ମେଡିସିନ ରିପ୍ରେଜେଣ୍ଟେଟିଭ। ଡାକ୍ତରଙ୍କୁ ଦେଖା କରିବାକୁ ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ରୋଗୀ, କିନ୍ତୁ ଭିତରେ ଡାକ୍ତରଙ୍କ ସହ ମନ୍ତ୍ରଣା କରୁଛନ୍ତି ମେଡିସିନ ରିପ୍ରେଜେଣ୍ଟେଟିଭ। ବାଧାପ୍ରାପ୍ତ ହେଉଛି ରୋଗୀ ସେବା। ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶରେ ଫେରୁଛନ୍ତି ରୋଗୀ।
ହାଇକୋର୍ଟ ଅର୍ଡର ଦେଇଛି, ଆମର ଟାଇମ୍ ଅଛି, ଆମେ ଯାଇକରି କଲ୍ କରିପାରିବୁ। ପେସେଣ୍ଟ ଦେଖି ସାରିଲା ପରେ ଆମେ ଯାଉଛୁ କଲ୍ କରିବା ପାଇଁ।
ମୁଁ ତ ଆସିଲିଣି, ଗୋଟେ ଘଣ୍ଟା ହେଇଗଲା ଆସିଲିଣି, ଡକ୍ଟରଙ୍କ ତ କୌଣସି ଡକ୍ଟର ସହିତ ଏପର୍ଯ୍ୟନ୍ତ ଦେଖା କରିପାରୁନି। ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଯାଇକି ସେମାନେ ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି, ସେମାନେ ଆମ ଭିତରକୁ ଦେବାକୁ ଦେଉନାହାନ୍ତି, କବାଟ ବନ୍ଦ କରିଦେଉଛନ୍ତି।
ଏମାରଙ୍କ ଆଗରେ ଅସହାୟ ଡାକ୍ତର। ଡାକ୍ତରଙ୍କ ତାଗିଦ ପରେ ବି ମାନୁନାହାନ୍ତି ଏମାର।
ଏତେ ଗହଳିରେ ଆମେ we can't look out them. କେତେବେଳେ ରୋଗୀ ଭଳିଆ ପଶି ଯାଉଛନ୍ତି, ଆମେ କ'ଣ କରିବୁ? They should not allow in the hospital premise. ହେଲା, ପ୍ରେମିସ୍ ଗେଟ୍ ପାଖରୁ ଆମର ଅଛି, ସେ ବନ୍ଦ କରିଦଉ।
ସବୁ ଦେଖି ନୀରବ ମେଡିକାଲ କର୍ତ୍ତୃପକ୍ଷ। ସିଏମଓ କହୁଛନ୍ତି, ରୋଗୀ ସେବା ବ୍ୟାହତ ହେଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ଡାକ୍ତରଖାନାରେ ଲାଗିବ ସିସିଟିଭି। ସେହି ସମାନ କଥା କହୁଛନ୍ତି ଭୁବନେଶ୍ୱର ମେୟର। ସେ କହିଛନ୍ତି, ରୋଗୀ ସେବା ଆଗ ହେବା ଆବଶ୍ୟକ।
ନିଶ୍ଚୟ ଯଦି ସେମାନେ ଆସିକି ଜବରଦସ୍ତି କରି ପଶିକି ଡିଷ୍ଟର୍ବ କରି ତାଙ୍କ ନାଁରେ ଆମେ ଏଫଆଇଆର ଦେବୁ, କାରଣ ବହୁତ ୟା ପୂର୍ବରୁ ମଧ୍ୟ ବାରମ୍ବାର ହେଇଛି। ସେଥିପାଇଁ ଆମେ ସିସିଟିଭି ଲଗାଉଛୁ। ସିସିଟିଭି ଲଗାଇଲା ପରେ ଯେଉଁମାନେ ବାରମ୍ବାର ଆସୁଛନ୍ତି ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୋ ଡକ୍ଟର୍ସ ମାନେ ଆଗ ଫାଷ୍ଟ କର୍ତ୍ତବ୍ୟ ହେଉଛି ସେ ଯାହା ହଉ ଆଗ ରୋଗୀ ସେବା, ତାପରେ ଯାଇକି ରୋଗୀ ସେବା ସରିଲା ପରେ ତାପରେ ଯାଇକି ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ କରିବା। ତେଣୁକରି ଯଦି ସେଥିରେ କିଏ କର୍ତ୍ତବ୍ୟ ଅବହେଳା କରିତ, ମୁଁ ନିଶ୍ଚିତ ଚିଫ୍ ମେଡିକାଲ ଅଫିସରଙ୍କ ଦୃଷ୍ଟିଗୋଚର କରିବି ଏବଂ ତାଙ୍କ ସହିତ ଆଲୋଚନା କରିବି।
ପ୍ରଶ୍ନ ଉଠୁଛି, ଡାକ୍ତର ଓ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଭିତରେ କଣ ଭିତିରି କାରବାର ଅଛି କି? ରୋଗୀ ସେବାକୁ ପଛରେ ପକାଇ କାହିଁକି ରିପ୍ରେଜେଣ୍ଟେଟିଭକୁ ଦିଆଯାଉଛି ପ୍ରାଧାନ୍ୟ? କାହିଁକି ଚୁପ୍ ମେଡିକାଲ କର୍ତ୍ତୃପକ୍ଷ? ସ୍ୱାସ୍ଥ୍ୟ ବିଭାଗର ନାକ ତଳେ ଚାଲିଛି ଡାକ୍ତର ଓ ଏମ୍ଆରଙ୍କ ମିଲିଭଗତ।
ସରକାରୀ ଟାଇମ୍ରେ ଯେଉଁଠି ରୋଗୀ ସେବା ପାଇଁ ଆସିବା କଥା, ସେଠି ମେଡିସିନ ରିପ୍ରେଜେଣ୍ଟେଟିଭ ଆସୁଛନ୍ତି। କହିଲେ ଯୁକ୍ତି କରୁଛନ୍ତି ହାଇକୋର୍ଟର ଅର୍ଡର ଅଛି। ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନୀତି। ଇଏ ବିଏମସି ହସ୍ପିଟାଲ ଦେଖିବାକୁ ମିଳୁଛି। କେବେ କାର୍ଯ୍ୟାନୁଷ୍ଠାନ ହେବ, କେବେ ତାଙ୍କ ପାଇଁ ପଦକ୍ଷେପ ନିଆଯିବ, ସେ ଭଗବାନ ଜାଣନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ବିଭୂତି ଭୂଷଣ ରଣା, ETV news.